Hello friends, good morning. ଏଟା ଦେଖୁନ୍, ସକାଳ ସକାଳ ବେଲେ ଟାଇମ୍ ହେଇଯାଇଥିବା ନ 8, 8:30 ଆଡ଼େ। ମୋର୍ ଭାତ ଦାଏଲ୍ ହେଇଯାଇଥିଲା ନ। ତ ମୁଇଁ ଏଇଟା ଦାଏଲ୍ ପରଜି ଦଉଛେଁ। ଆଉ ଡାଲିରେ ଆଜି ମଟର ଡାଲି ହେଇଥିଲା। ଦେଖୁନ୍, ମଟର ଡାଲି। ମୁଇଁ କହିଥିଲି ସେମାନକେ ମଟର ଡାଲି ଟିକେ ଆନବ ବୋଲିକିରି। ଆଉ ଏଇଟା କିନି 2-3 ଦିନର ଭିଡ଼ିଓ, ଟିକେ ଲେଟ୍ ଲେଟ୍ କି ମୋର୍ ଭିଡ଼ିଓ ଏଇଥର ଯାଉଛେ। ତାପରେ ଏଇଟା ଦେଖୁନ୍, ମୁଇଁ ଭେଣ୍ଡି ଖଟା ଟିକେ କରିଦଉଛେଁ। ଭେଣ୍ଡି କଡି ଆଉ ଖଟା କରିକି ମୋର୍ ଦାଏଲ୍ ଟିକେ ପତଲା ହେଇଥିଲା, ବାକି ପଛେ ମୁଇଁ ଟିକେ ଫେର୍ ବସାମି ବୋଇନି ଆଉ ଉତରେଇ ଦେଇଥିଲି। ପ୍ରେସର୍ ନ ଜହ ପାଏନ୍ ହେଇଯାଇଥିଲା, କାଁ ହେଲେ ଯେ କିନି ପାଏନ୍ ଟିକେ ମୋର୍ ଇଟା ହେଇଯାଇଥିଲା। ଦେଖୁନ୍, ଇଟା ଭେଣ୍ଡିକେ ମୁଇଁ ତେଲ୍ ଦେଇକିରି ଭାଜି ଦଉଛେଁ। ତାପରେ କିନି ପ୍ରେସର୍କେ ଟିକେ ମାଜି ମୁଜା କରି ରଖିଦେମି ବୋଲିକିରି କିନି ଗଞ୍ଜି ମୁଇଁ ଦାଏଲ୍କେ ରୁକି ରୁକା ଦେଇକିରି ଫିରେ କେତେ କରିକିନା ମାଜବ, ଜହ ହେଇଯାଏସି। ସବୁ ଘରର୍ ଖାନା ଖାଇଲାଟା, ଟିଫିନ୍ ପତର୍ ପଡ଼ଲାଟା ଯଦି ପଡ଼ିଥିବା କାଣା ବେଲେ କିନି ବହୁତ ଖୁରିକିନା ହେଇଯାଏସି। ସେଥିର୍ଲାଗି କିନି ମୁଇଁ ଆଉ ପ୍ରେସର୍କେ ଆଗ ଏଇ ପ୍ରେସର୍ କିନି ପ୍ରେସର୍ ମାଜବାର୍ କଦରେ କିନି ମୁଇଁ ପ୍ରେସର୍ ବ୍ୟବହାର୍ ନି କରେ। ବାକି କାଁ କରବେ, ଆମର ଆଜ୍ଞା ପ୍ରେସର୍ର ଦାଏଲ୍ ବହୁତ ପସନ୍ଦ କରସନ୍ ନା। ଭଏସ୍ ଓଭର୍ ଦେଲା ବେଲେ ପାଖେ ଅଛନ୍ ତ ପଚରେଇ ଦଉଛେଁ। ସାଦା ଗଞ୍ଜି ରାନ୍ଧଲେ ମାନେ ଏତେ ପସନ୍ଦ ନି କରନ୍ ସେମାନକେ। ଯଦି ପ୍ରେସର୍ର ଦାଏଲ୍ ବହୁତ ଭଲ୍ ଲାଗ୍ସି ପରେ, ସେଥିର୍ଲାଗି ମୁଇଁ ରାନ୍ଧସି, ନାହେଲେ ମତେ ବିଲକୁଲ୍ ବି ଭଲ୍ ନି ଲାଗେ ପ୍ରେସର୍ ତି ରାନ୍ଧବାର୍ ଲାଗି, ହଇରାଣ ଲାଗ୍ସି। ତାପରେ ଦେଖୁନ୍, ମୋର୍ ଭେଣ୍ଡି ଭଜା ଇଆଡ଼େ ହେଇଯାଇଥିଲା ନ, ତ ମୁଇଁ କଡିକେ ଦେଇଦେନି ଆଉ କଡିକେ ବି ଟିକେ ବି ଭାଜିଦେମି। କଡି, ଭେଣ୍ଡି କଡି ମାଖନ୍ ବି ବଢ଼ିଆ ଲାଗ୍ସି। ଇନ ଅଧା ଲୋକ୍ ନି ସୁର୍ଷୋ ବେସାର୍ ଦେଇକିରି ବି କରସନ୍, ବାକି ମୁଇଁ ସୁର୍ଷୋ ବେସାର୍ ନି ଦେଇ ସାଦା କରିଛେଁ। କେନ୍ତି ଜାନିଛ? ଇ ଭେଣ୍ଡି କଟା କିନି ମୁଇଁ ଆର୍ ବାବୁ ନ ଖାଏମୁ, କିଏ ହେନି କହନ୍, ସେଥିର୍ ଲାଗି ମୁଇଁ ଇଟା ଏତେ ନି ବାଟିନ ମୁଇଁ କିଛୁ। ଆଉ ଯାହା ଯାହା ଇଟା କରିଦଉଛେଁ ଦେଖୁନ୍। ତାପରେ ଇଟା ହେଇଗଲା ମୋର୍ ଭେଣ୍ଡି ଭଜା ଆଉ କଡି ଭଜା। ତାପରେ କଞ୍ଚା ମିର୍ଚା ଆଉ ଏଇଟା ଦେଇଦେନି। ଆଉ ଏଇଟା ଆମର ଆଜ୍ଞା ଭୁଜା ଆନିକିରି ଭରୁଛନ୍, କାଁ ହେଲେ ସରିଯାଇଥିଲା। ତ ଏଇ ପାଖେ ଆମର ମିଲ୍ଟେ ଏଇଥର ଦେଇଛେ, ନହେଲେ ତ ଆଗୁ ନି ମିଲୁଥାଇ। କାହିଁକି ଏଥର ମିଲଲାନ, ଇନ ପାଖେ ଆମର ମିଲ୍ଟେ ଅଛେ, ତ ସେନୁ ଆନିକରି ଦେଇଦେସନ୍। ତାପରେ ଦେଖୁନ୍, ତେଲ୍ ସୋରଷୋ ଫୁଟିଗଲା ପରେ ମୁଇଁ ପାତଲଘଟାକେ ବି ଲଗେଇ ଦେଇଥିନି। ଆଉ ଟିକେ କେଚି କୁଚା ଜୁବି ଜୁବା ଟିକେ ଦେମା, ଯେନ୍ତା ବିଲି ଯିବା ଜଲ୍ଦି ଟିକେ। ଆଉ ଯେ ମୁଇଁ କିନି ଭେଣ୍ଡି ଖଟା କଲେ ପ୍ରାୟ ପାତଲଘଟାକେ ଟିକେ ବେଶୀ ଭାଜି ଦେସି, ଭଲ୍ ଲାଗ୍ସି। ନାହେଲେ କିନି ଗୁଟେ ଭଲ୍ ନି ଲାଗେ ଭଲିଆ ମତେ ଲାଗ୍ସି। କାହାକେ କେନ୍ତା, ଯାହାର୍ ଯେନ୍ତା ପସନ୍ଦ। ବାକି ମୁଇଁ କଡ଼େଇରେ ଟିକେ ଲାଗ୍ବାର୍ ତକ୍ କିନି ଭାଜ୍ସି ପାତଲଘଟାକେ, ମତେ ଭଲ୍ ଲାଗ୍ସି। ଆଉ ଟିକେ ଯଦି ଇଟା ଥିବା ବେଲେ କିନି ମତେ ସେ ବଖରାଲା ବାଗି ଲାଗିରି ଭଲ୍ ନି ଲାଗେ, କଞ୍ଚା ପାହାଟା ବାଗି ଲାଗ୍ସି। ତାପରେ ଦେଖୁନ୍, ଏନ୍ତା ଟିକେ ଡାବି ଦେବେ। ତାପରେ ସବୁଆଡ଼େ ଏଇଟା ଭେଦି ଗଲା ପରେ ଟିକେ ବାକି ଜଷ୍ଟ ପାଏନ୍ ଦେଇଦେବେ, ବଢ଼ିଆ ଲାଗ୍ସି। ଇନ ଆପଣମାନେ ଯଦି ଚାହିଁବେ ବେଲେ ସୁର୍ଷୋ ବଟା ବି ଦେଇପାରବେ, ବାକି ମୁଇଁ ସୁର୍ଷୋ ବଟାଟା ନି ଦେଇ, ଜାନିକରି ନି ଦେଇ, କାଏଁଥିର୍ ଲାଗି ମତେ ଏତେ ଭଲ୍ ନି ଲାଗେ ସୁର୍ଷୋ ବଟା, ମତେ ସାଧା ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ଜଲ୍ଦି ହେଇଯାଏସି, କଦରା ଲାଗ୍ସି ଘାଏ ଘାଏ ମତେ କାଣା ବଟା ବୁଟି କରବାର୍ ଲାଗି। ତାପରେ ଏଇଟା ମୁଇଁ କୋବି ଟିକେ ଭାଜି ଦଉଛେଁ। ଫୁଲକୋବି ଥିଲା, ଆଉ ଏଥର ଫୁଲକୋବି ବହୁତ ଭଲ୍ ଲାଗୁଛେ, ସିଜନ୍ର ବାଗି ଲାଗୁଛେ। ଦେଖୁନ୍, ଏଇଟା କୋବି ଯୁଡ଼େ ଥିଲା, ତ ମୁଇଁ ସେଟାକେ କାଟିଦିଏଁ, ପୁରା ସାଧା ଭାଜି ଦଉଛେଁ। ଟିକେ ରାନ୍ଧୁଥିନି ଆଉ କିନି ଆମର୍ ନିନି ଆଏଲା ଆର୍ ମତେ ଭଲ୍ ନି ଲାଗ୍ବାର୍, ମତେ ଜର୍ ହଉଛେ, ଇଆ ହଉଛେ ବୋଇଲା। ହେ ଏନ୍ତା ନାଟକ୍ କର୍ସି ଘାଏ ଘାଏ। ନାଇଁ କହନ, ତାହାକେ ଟିକେ ଗେଲ ଫେଲ କରିକରି ବଟେଇ ଦେବ ବୋଲେ ଖୁସ୍ ହେସି ବୁକରି। ନି ହେନ୍ତା କର୍ସି। କାଣା କାଣା ମୁଡ଼କେ ଢୁକ୍ସି ଯେ କେଜାନେ, ଘାଏ ଘାଏ ପାଇ କର ବୋଲସି, ଘାଏ ଘାଏ ତାର୍ ବାପାକେ ବି କହେସି, ମତେ ଟିକେ ପାଇ କର ବୋଲିକିରି। ଆମ ବାବୁ ତ ସବୁବେଲେ କହେସି, ମତେ ପାଇ କର, ପାଇ କର ବୋଲିକିରି। ତାପରେ ଇ ବି ଇଟା ଚାଲ୍ଲା, ଏଇଟା ଭଲ୍ ନି ଲାଗ୍ବାର୍ ବୋଲୁଛେ। ଗାଧବାର୍ ଟାଇମ୍ ହେଲାନ କିନି, ଟିକେ ଥଣ୍ଡା ଲାଗୁଛେ ବେଲେ କିନି ତାର୍ ଏଇଟା ନାଟକ୍ ବାହାରି ଯାଇଛେ, ଫାବି ଯିମି ବୋଲୁଛେ ନି ଗାଧଲେ। ତାପରେ ଦେଖୁନ୍, ଏଇଟା ମସଲା ଟିକେ ଥିଲା, ତ ମୁଇଁ ଭାବିଲି ଖରାପ ହେଇଯିବା ବୋଲିକିରି ଆର୍ ଫେର୍ ଦେଇଦେନି, ନହେଲେ ସାଧା ଭାଜବାର୍ ମୋର୍ ଇଚ୍ଛା ଥିଲା। ଆଉ ଏନ୍ତା କରିକିରି ଏଇଟା ସବୁ ଦେଇଦେନି ଆଉ ଡାବି ଦେମି ଇହାଦେକା। ଦେଖୁନ୍, ମୋର୍ ଅତକରା ଭଜା ହେଇଗଲାନ। ତାପରେ ରନ୍ଧା ହେବା ତାଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହେଇଗଲାନ 5। ଦେଖୁନ୍, ପୁରା ଖରା ଟିକେ ଟିକେ ଅଛେ ତାଲି, ମସ୍ତ ଖରା ଦଉଛି ଆଉ ମତେ ସାଁ ସାଁ ଲାଗିଯାଉଛି। ଏଇଟା ମୁଇଁ ଉପରକେ ପଲେଇ ଯାଇଛେଁ। ଉପରୁ ଦେଖୁନ୍, ଆମର ଇନର ଭିଉ ଟିକେ ଦେଖୁନ୍। ଇହାଦେକା ପହ୍ଲା ରୁଇ ରୁଇ ହେଇଛେ କିନି, କେତେ ମସ୍ତ ଦିଶୁଛେ, ଟିକେ ଦେଖୁନ୍। ଦେଖେଇଦେମି ବ୍ୟାକ୍ କ୍ୟାମେରା କରିକିରି ଆପଣମାନକେ। କର୍ମା, କାମ କରବାର୍ ତ ବହୁତଟେ ଅଛେ, ବାକି କାମ କରବାର୍ ଲାଗି ମତେ ଇଚ୍ଛା ନି ଲାଗବାର୍ ବିଲକୁଲ ବି। ମୁଗ୍ ନାଇନ, ଦୁଇ ଦୁଇଟା ଦଲି କରି ମୁଇଁ ରାନ୍ଧୁଛେଁ।
ଫିର୍ ବି ମୁଇଁ ସେ ଦାଲ୍କେ ନି ଦଲବାର୍, ତ ଦଲିଦେମା ଭାବୁଛେଁ। ଗାଲି ଦଉଥିଲେ ମତେ, କାଁ କାମ୍ କରୁଛ ଯେ ଦୁଇ ଦିଟା ଦୁଇ ଦିଟା ଦାଏଲ୍ ଦଲିକି ରାନ୍ଧୁଛ ଡେଲି ବୋଲୁଥିଲେ। ଦୁଇ ଦିଟା ଦୁଇ ଦିଟା କିନି ମୁଇଁ ଯେତେ ରାନ୍ଧବାର୍ ହେତେ କିନି କରିଦଉଛେଁ ଆରୁ ରାନ୍ଧି ଦଉଥିନି। ତ ଚାଲୁନ୍, ପାଉଡ଼ର୍ ଦେଖୁନ୍ କେତେ ଲାଗିଛି ଏଇଟା ଯେ କଲା ବ୍ଲାଉଜ୍ ଯେ ଜନା ଯାଉଛି। ଦାଏଲ୍ ଦୁଲା ଦୁଇଟା ଦଲମା, ଆଉ କାଁ କର୍ମା କହୁନ୍, ସେଇ କାମ୍ କବାନ ଗୁଟେ ସେଇ ଜଣେ ଜଣେ କହେସନ୍ ସେଇ ଭିଡ଼ିଓକେ ଖାଲି ରନ୍ଧା ବଢ଼ା ଦେଖଉଥ ଦିଦି ବସନ୍। ବାକି କାଁ କାମ୍ ଲେଡ଼ିଜ୍ ମାନଙ୍କର ହେଇ ତ କାମ୍, ଘର୍ ଯତ୍ନାବାରଟା ଆଉ ରନ୍ଧା ବଢ଼ା କରବାରଟା। ତ ଅଲଗା ଆଉ କେନ୍ ଭିଡ଼ିଓଟା ମୁଇଁ ବନାମି, ମୁଇଁ କାଣା କରୁଛେଁ ଯେ ହେଲେ ଅଲଗା କେନ୍ ଭିଡ଼ିଓଟା ବନାମି? ଆଉ ଏଇଟା ଆମର୍ ଇଟା ତ ଗାଁ ଗହଲି ଏ, କେନ୍କେ ବୁଲି ଯିବେ ନା କାଣା କରବେ କି କାହିଁ ଯିବେ, କେହି ନି, ଘରେ ଖାଲି ନ ଯାହା। ଠିକ୍ ଅଛେ, ଦେଖୁନ୍ ଇନର୍ ଭିଉ ଟିକେ ଦେଖୁନ୍। ତାପରେ ଏଇଟା ଉପରୁ ମୁଇଁ ପଲେଇ ଆସିଥିଲି ନା, ଆଉ ମୁଗ୍ ଦଲୁଥିଲି ମୁଇଁ, ଏତେଟେ ଦଲିଥିଲି ନା। ଏଇଟା ଆମର ଆଜ୍ଞା ଆଇଲେ ବେଲେ ତ ତାଙ୍କେ କହିନି, ଦିଅ ଟିକେ ଭିଡ଼ିଓ କରିଦିଅ ବୋଲିକିରି। ବଢ଼ିଆ ହେସି ଆମର୍ ଇ ବାହାରେ କିନି। ମୁଇଁ ଯେନ୍ ଦିନେ ମୁଗ୍ ଦଲବାର୍ ଥିସି, ସେଦିନେ ସେଟାକେ ଧୁଇ ଧୁଆ ଦେଇଥିସି ଆଉ ଏଇଟା ଏନ୍ତା କରିକିରି ଦଲି ଦେସି। ଆମର୍ ନ ଜନ୍ତା ବି ଅଛେ, ବାକି ଜନ୍ତାରେ ଦଲବେ ବେଲେ ବହୁତ ଟାଇମ୍ ଲାଗ୍ସି। 8 କେଜି 10 କେଜି ମୁଗ୍ କେତେ ଜନ୍ତାରେ ଧରବେ? ହେଥିର୍ ଲାଗି ମୁଇଁ ତଲେ ଏକା ରେଗଡ଼ି ଦେସି, ବଢ଼ିଆ ହେସି। ଆପଣମାନେ ବି ଛତ ଉପରେ କିମ୍ବା ଏନ୍ତା ନ କରବେ, ବହୁତ ବଢ଼ିଆ ହେସି। ତାପରେ ଦେଖୁନ୍, ଏଇଟା ରାତି ପନିର୍ ଆଉ ଗ୍ରୀନ୍ ମଟର୍ ଆଣିଥିଲେ, ତ ସେଟା ମତେ ତରକାରୀ ରାନ୍ଧବାର୍ ଥିଲା। ତ ମୁଇଁ ସବୁବେଲେ ଏକା ଯେବେ ବି ପନିର୍ ଆନଲେ କିନି ହଲ୍ଦି ପାନି ଟିକେ ଗରମ କରିଦେସି, ଉଷୁମ କରିଦେସି, ଆର୍ କିନି ସେନ ଏକା କିନି ମୁଇଁ ପନିର୍କେ ଛାନତେଲ୍ ଯାଇକିରି ସେନ ପକେଇଦେସି ବେଲେ ବହୁତ ସଫ୍ଟ ହେସି। ମତେ ପନିର୍ କିନି ବେଶୀ ଟାଇଟ୍ ଲାଗଲେ ବି ଭଲ୍ ନାଇଁ ଲାଗେ, ମତେ ପୁରା ସଫ୍ଟ ହେଇଥିବା ବେଲେ ଭଲ୍ ଲାଗ୍ସି। ଦେଖୁନ୍, ତାପରେ ଏଇଟା ମୁଇଁ ଅଦା ଟିକେ ଆଉ ପିଆଜକେ ଭାଜି ଦଉଛେଁ, ଟିକେ ବାଗି ଜଷ୍ଟ ଭାଜିଦେମା ମସଲା ବନାବାର୍ ଲାଗି, ସେଥିର୍ ଲାଗି ମୁଇଁ ଟିକେ ପହେଲା ଭାଜି ଦଉଛେଁ। ଆପଣମାନେ ଚାହିଁଲେ ଇନ ଲେସୁନ୍ ବି ଦେଇପାରବେ, ବାକି ବିନା ଲେସୁନ୍ରେ ବି ଭଲ୍ ଲାଗ୍ସି। ଅଦା ନି ଦେଲେ ବି ହେସି, ବାକି ମୁଇଁ ମୋର୍ ପାଖେ ଥିଲା ତ ଟିକେ ଦେଇଦେନି। ଦେଖୁନ୍, ତାପରେ ପିଆଜ ଭଜା ହେଇଯିବାକି ବଡ଼ ପାତଲଘଣ୍ଟା ଗୁଟେ ମୁଇଁ ଏଇଟା କାଟି ଦେଇକିରି ହେଟାକେ ବି ଭାଜି ଦଉଛେଁ। ତାର୍ ସାଙ୍ଗେ ଟିକେ ସିଝବାର୍ ଟାଇପ୍ର ଭାଜିଦେବି, ବଢ଼ିଆ ହେସି। ମତେ ତ ବଢ଼ିଆ ଲାଗ୍ସି ଏନ୍ତା ପନିର୍ ତରକାରୀ, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ସମସ୍ତେ ପନିର୍ ତରକାରୀ ବି ଖାଏସନ୍, ଆମର୍ ବାବୁ ତ ବହୁତ ପସନ୍ଦ କର୍ସି। ଦେଖୁନ୍, ଇଟା ହେଇଗଲା ଆମର୍ ଭଜା। ଏଟାକେ ଟିକେ ଥଣ୍ଡା କରିଦେବେ, ଟିକେ ବାକି ଥଣ୍ଡା ହେଲେ ଯାକର୍ କିନି ଭଲ୍ ହେସି। ତାପରେ ଦେଖୁନ୍, ଥଣ୍ଡା ହେଲା, ମୁଇଁ ହେନ ଥଣ୍ଡା ହଉଥାଉ ବଇନି, ଆର୍ ଇଆଡ଼େ କିନି ଏଇଟା ପନିର୍ ଛାନି ଦଉଛେଁ ମୁଇଁ ସବୁ। ପନିର୍କେ କିନି ବି ବେଶୀ ନି ଛାନବେ, ଭଲ୍ ନି ହୁଏ। ମୁଇଁ ତ ଟିକେ ଟିକେ ଜଷ୍ଟ ଲାଲ୍ କର୍ସି। ନି ଛାନଲେ ବି ଭଲ୍ ନି ହୁଏ, ଆର୍ କିନି ବେଶୀ ଛାନିଦେଲେ ବି ଭଲ୍ ନି ହୁଏ। ତ ମୁଇଁ ଟିକେ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଟିକେ ଟିକେ ଜଷ୍ଟ ଛାନି ଦେସି। ତାପରେ ଏନ୍ତା ଏନ୍ତା କରିକିରି ମୁଇଁ ସବୁକେ ଛାନିଦେମି ଏନ୍ତା ଦେଖୁନ୍। ଆଉ ହେଇ ହଲ୍ଦି ପାଏନ୍ରେ ଏକା ପକେଇଦେନି। ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟିଛେଁ, ଆପଣମାନଙ୍କର ପସନ୍ଦ, ଆପଣମାନକେ ଯେନ୍ତା ଭଲ୍ ଲାଗ୍ବା ହେନ୍ତା ହିସାବ ଥି କାଟିଦେବେ। ଯେନ୍ତା ହିସାବ ଥି ଆପଣମାନଙ୍କର ଘରର୍ ଲୋକମାନେ ପସନ୍ଦ କରସନ୍, ସେଇ ହିସାବ ଥି ଏକା ଏଇଟା କରିଦେବେ। ତାପରେ ଦେଖୁନ୍, ମୁଇଁ ଦାଏଲ୍ ବି ପରଝି ଦେନି। ତାପରେ ଇଆଡ଼େ ପିଆଜ ଟିକେ ଦେଇକିରି ଭାଜି ଦଉଛେଁ। ଏଇଟା ମୁଇଁ ଇଆଡ଼େ ପନିର୍ କେ ଗରମ ପାନି ଥି ପକେଇ ଦେଇଛେଁ। ତାପରେ ଦେଖୁନ୍, ଯେନ୍ ମସଲା ଭାଜି କରି ମୁଇଁ ଗ୍ରାଇଣ୍ଡର କରିଥିଲି, ସେ ମସଲାକେ ଏକା ଏଇଟା ମୁଇଁ ଦେଇ ଦଉଛେଁ। ଆଉ ଏଟାକେ ବି ଟିକେ ଭାଜିଦେବେ। ଏଇଟା ତ ଭଜା ହେଇଥିଲା, ଫିର୍ ବି ଆଉ ଟିକେ ଭାଜିଦେବେ। ଲାଇନ୍ଟା ପଲେଇଗଲା ତ ମୁଇଁ ଗ୍ୟାସ୍ ଥି ମତେ କରବାର୍କେ ପଡ଼ଲା। 8 ବାଜି ଯାଇଥିଲାନ, ଛୁଆମାନେ ଖାଇବାର୍ ଟାଇମ୍ ହେଇଯାଇଥିଲାନ, ସେଥିର୍ ଲାଗି ମୁଇଁ ଗ୍ୟାସ୍ ଥି କରିଦେନି। ଦେଖୁନ୍, ତାପରେ ଏଇଟା ନୁନ୍ ନୁନା ଦେଇଦେନି। ଆର୍ ମୁଇଁ ସବୁବେଲେ ନ ଏକା ମସଲା ଥି ଏକା ନୁନ୍ ଦେସି। ପୁରା ଭାଜିଦେବେ ମସ୍ତ, ତେଲ୍ କଢ଼େଇରୁ ଛାଡ଼ବାର୍ ବତିଲିଆ ମସଲା ଏନ୍ତା କଢ଼େଇରୁ ଛାଡ଼ି ଦଉଥିବା, ତେଲ୍ ବାହାରି ଯାଉଥିବା, ଏତ୍କି ଟାଇପ୍ର। ତ ତାପରେ ଦେଖୁନ୍, ଏଇଟା ମୁଇଁ ମଟର୍ ଦେଇ ଦେଇଛେଁ, ଗ୍ରୀନ୍ ମଟର୍ ଯେନ୍ଟାକି ପାକିଟ୍ ବାଲା ମିଲ୍ସି ସେଟା। ତାପରେ ଏଇଟାକେ ବି ବେଶୀ ସିଝବାର୍ ନି ପଡ଼େ, ଏଇଟା ସେ କଞ୍ଚା ମଟର୍ ଚନା ବାଗି ପୁରା ବଢ଼ିଆ ହେଇଥିସି, ସେଥିର୍ ଲାଗି କିନି ବେଶୀ ସିଝବାର୍ ନି ପଡ଼େ। ତାପରେ ଦେଖୁନ୍, ଇଆଡ଼େ ମୁଇଁ ଏଇଟା ଅମୁଲ ଇଟା ଫାଡ଼ିକିରି ଦଉଛେଁ, ବାହାର କରୁଛେଁ ଇନ ଲଗାବାର୍ ଲାଗି। ଆପଣଙ୍କର ମାନଙ୍କର ପାଖେ ଯଦି ଗାଈ ଗୁରସ୍ ଥିବା ବେଲେ ବି ସେଟା ବି ଟିକେ ଦେଇଦେବେ, ବାକି ଆମେ ତ ନି ମଗଉ, ସେଥିର୍ ଲାଗି ମୁଇଁ ଅମୁଲ ପାଉଡ଼ର ଟିକେ ଏଇଟା ଦେଇଦେମି। ବହୁତ ଭଲ୍ ଲାଗ୍ସି। ଆଉ ପନିର୍ ଥିରେ ବିନା ଅମୁଲ ପାଉଡ଼ରରେ ସେ ତୁନ୍ଟା ପୁରା ଅଧୁରା ଏ, ଭଲ୍ ନି ଲାଗେ। ତାପରେ ଦେଖୁନ୍, ଆମର ଆଜ୍ଞା ବୋଇଲେ ମୋର୍ ଲାଗି ମଟର୍ ଟିକେ ଉଲଚି ଦେଇଥିବ ବୋଇଲେ, ଯେନ୍ତା ଏଇଟା ମାନେ କାଢ଼ି ଦେଇକି ରଖିଦେଇଥିବ, ମୁଇଁ ହେଟା ଖାଇମି, ମତେ ଭଲ୍ ଲାଗ୍ସି ବୋଇଲେ। ତ ସେଟା ତାଙ୍କର୍ ଲାଗି ପହେଲା ଗିନାଥି ଟିକେ କାଢ଼ିଦେନି, ଆଉ ତାପରେ ଏଇଟା କରିଦଉଛେଁ। ଆଉ ହେଇ ପାଏନ୍ ଥି ନି ଦେବେ ଆପଣମାନେ, ଯେନ୍ ପାଏନ୍ ଥି ପନିର୍ ପକେଇ ଦେଇସନ୍, ଅଲଗା ପାଏନ୍ ଦେଇଦେବେ। ଆଉ ଏଇଟା କେନ୍ତା ଦେଖୁନ୍, 5 ମିନିଟ୍ ତକ୍ ମୁଇଁ ଏଇଟା କରିଦେମି, ଭାଜିଦେମି।
ଆପଣମାନେ କେନ୍ତା ରାନ୍ଧସନ୍ ଯେ ତ ମୁଇଁ ନି ଜାନି, ବାକି ସିଓର ଥରେ ଏନ୍ତା ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ଆପଣମାନେ ଏନ୍ତା ଥରେ ଟ୍ରାଏ କରି ଦେଖିବେ, ବହୁତ ଭଲ୍ ଲାଗ୍ସି ଆଉ ବହୁତ କମ୍ ତେଲରେ ବି ହେଇଯାଏସି। ମୁଇଁ ବେଶୀ ତେଲ୍ ଏଥର ୟୁଜ୍ ନି କରବାର୍ନ, ବେଶୀ ତେଲ୍ ମସଲା ଖାଇଲେ ବି ଭଲ୍ ନି ଲାଗ୍ବାର୍। ତାପରେ ଦେଖୁନ୍, ମୋର୍ ହେଟା ହେଇଯାଇଥିଲାନ, ଡବକି ଯାଇଥିଲାନ, ତ ମୁଇଁ ତାପରେ ଗୁରସ୍କେ ଅମୁଲ ପାଉଡ଼ରକେ ଯେନ୍ଟା ତାର୍ ମାନେ ଲଗେଇ ଦେଇଛେଁ। ତାପରେ ଆମର୍ ବାବୁର କଥା ଟିକେ ଶୁନ।
ରାତି ଇଟା ଟାଇମ୍ ହେଇଗଲାନ 8:20। ତ ପନିର ରନ୍ଧା ମୋର୍ ଚାଲିଛେ। ଆଉ ଦେଖୁନ୍, ଆମର୍ ବାବୁ ଇନ ଖାଇବାର୍ ଲାଗି ଲୁହୁର ଟୁପୁର ନା।
ମତେ ବହୁତ ଭଲ୍ ଲାଗ୍ସି ବୋ।
ମତେ ବହୁତ ଭଲ ଲାଗ୍ସି।
ଆଉ ଆମ ବାବୁ ପନିର ହେଲେ ମୋର୍ ପାଖେ ପାଖେ ଥିସି ନ ରାନ୍ଧଲା ନା ବେଟା। ପନିର ଆର୍ କାଣା କି ଭଲ୍ ଲାଗ୍ସି?
ମାଂସ।
କ୍ୟା ମାଂସ?
କୁକୁଡ଼ା।
ଦେଖୁନ୍, ମୋର୍ ପନିର ରେଡ଼ି ହେଇଗଲାନ ଠିକ୍ ପନିରଟା। ତ ଠିକ୍ ଅଛି, ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରସିନ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ।